ଡ୍ରାଇଭର ନିଶାରେ ସଫଳ ଚାଷୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାନଚେର ଗାଁର କୃଷ୍ଣ ନାଗ ଜଣେ ସଫଳ ଚାଷୀ ଭାବେ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। ସରକାରଙ୍କ ଆର୍ଥିକ ପ୍ରୋତ୍ସାହନ ତାଙ୍କୁ ଉତ୍ତମ ଚାଷୀ ଭାବେ ଗଢ଼ି ତୋଳିଛି। 14 ଏକର ଚାଷ ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ନିଜକୁ ସ୍ୱାବଲମ୍ବୀ କରିବା ସହ 40ରୁ ଅଧିକ ଲୋକଙ୍କୁ ରୋଜଗାର ଦେଉଛନ୍ତି କୃଷ୍ଣ।
ଏନା ଆଜ୍ଞା ଖାଲି ଝାଡ଼ ଝୁରି ବଛା ବୁଛି, ଔଷଧ ମେଡ଼ିସିନ ମାରାମରି, ତୋଲା ତୋଲି, ଗାଡ଼ି ଲୋଡ଼ କରା କରି ଏନା ବେଶୀ ଭଲ୍ କରିଛୁଁ। ଆମକେ ଏଥିରେ ବାହାରକେ ଯିବାର ନି ପଡ଼ବାର୍ ନା, ଆରାମସେ ଏନା ମିଲୁଛି ଆମକେ, ଆମର ପରିବାର ଖୁସିରେ ଚଲୁଛୁ।
ଖାଲି ଝାର୍ ଘିଚା ଘୁଚି ଦେଖା ସେ ଟୁକିଲ୍ ମନକେ କାମ କରା କରି କରସୁଁ, କାମ ଲଗାସୁଁ, ସେ କାମକେ ସେ କାମ କର ବୋଲିକରି କହେସୁଁ।
ଯୁକ୍ତ 2 ଶିକ୍ଷାଗତ ଯୋଗ୍ୟତା ଥିବା କୃଷ୍ଣ ନାଗ ପ୍ରଥମେ 25 ଡିସିମିଲ ଜାଗାରେ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିଥିଲେ। ପରେ ଚାଷ ପ୍ରତି ବଢ଼ିଥିଲା ମନୋବଳ। ସରକାରଙ୍କ କୃଷି ଉଦ୍ୟାନ, ମତ୍ସ୍ୟ ଓ ପ୍ରାଣୀଧନ ବିଭାଗର ସହାୟତାରେ ଏବେ 14 ଏକର ଜମିରେ କରିଛନ୍ତି ପରିବା ଚାଷ। ଟମାଟୋ, ଲଙ୍କା, ବାଇଗଣ, ତରଭୁଜ ସହିତ ଛେଳି, କୁକୁଡ଼ା, ବତକ ଓ ମାଛ ଚାଷ କରି ବନିପାରିଛନ୍ତି ସଫଳ ଚାଷୀ। କୃଷ୍ଣଙ୍କ ଚାଷ ପ୍ରଣାଳୀ ଦେଖିବା ପାଇଁ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗୀୟ ଅଧିକାରୀ ଆସିଛନ୍ତି। ଏପରିକି ୱେଷ୍ଟଇଣ୍ଡିଜ୍ରୁ ଜଣେ ଚାଷୀ ଆସି କୃଷ୍ଣଙ୍କ ନିକଟରୁ ତାଲିମ ନେଉଛନ୍ତି।
ଆମେ ତ ନାଇଁ ଦେଖିଥି, ଆମର ଏରିଆ ବି ଏନ୍ତା ଚାଷ ନାଇଁ ହେବା। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ବୁଝିଲେ କି? ଆରୁ ଆମର୍ ଆଡ଼େ ତ ଏନ୍ତା ସୁବିଧା ଟିକେ ନାଇଁ, ପାଣିର ସୁବିଧା।
ସରକାରୀ ସହାୟତା ମୋତେ ବହୁତ ପରିମାଣରେ ହର୍ଟିକଲଚର ବି ଦେଇଛନ୍ତି, ଭେଟନେରୀ ବି ଦେଇଛନ୍ତି। ଭେଟନେରୀରୁ ମୋତେ ଦେଇଥିଲେ, ଗୁଣ୍ଡୁରି ଫାର୍ମିଂ କରିବା ପାଇଁ ଦେଇଥିଲେ। କଡ଼କନାଥ କୁକୁଡ଼ା ବି ମୋତେ ଭେଟନେରୀରୁ ମିଳିଥିଲା। ତାପରେ ଆପଣଙ୍କର ଏଗ୍ରିକଲଚରରୁ ଆମର ଯେଉଁ ବିଭିନ୍ନ ପ୍ରକାର ବିହନମାନ ଆସୁଛନ୍ତି, ସେମାନେ ବି ଆମ ସହାୟତା କରିକରି ଆମକୁ ଚାଷୀକୁ ଦେଉଛନ୍ତି। ଆଉ ମୁଁ ସରକାରକୁ ଏତେ ଧନ୍ୟବାଦ ଦେବି ଯେ ଏ ଓଡ଼ିଶା ସରକାର ଯାହା ବି କରୁଛନ୍ତି ଚାଷୀଙ୍କ ପାଇଁ, କିନ୍ତୁ ନିଜ ମନୋବୃତ୍ତି ହିସାବରେ ଯେ ମୋ ଚାଷୀ ଭାଇମାନେ ଲାଗି ପଡ଼ିବେ, ନିଶ୍ଚୟ ସଫଳ ହାସଲ କରିପାରିବେ।
ସରକାରୀ ପ୍ରୋତ୍ସାହନ ପାଇ କୃଷ୍ଣ ଏବେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସରକାରଙ୍କୁ ଧନ୍ୟବାଦ ଦେବା ସହ ସରକାରୀ ଯୋଜନାର ଲାଭ ଉଠାଇବାକୁ ଦେଇଛନ୍ତି ପରାମର୍ଶ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।